ହ୍ୟାଲୋ ଫ୍ରେଣ୍ଡସ୍, ଆମର ଘୁଣ୍ଡୁ ଗୋପାଳ କେନ୍ତା ଦୁଲିରେ ବସଲେନ ଆପଣମାନେ ଦେଖୁନ୍।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଗୁରୁବାର। ଆଜି ଗୁରୁବାର ସାଙ୍ଗେ ସାଙ୍ଗେ ଆଜି ହେଲା ଜନ୍ମାଷ୍ଟମୀ। ମତେ ଦେ। ଏଇଟା ଆମର ଗୋଲୁ ଧରି ଦେଇଥିଲା। ଗୋଲୁ, ହାଇ କର। ଛୋଟ ନ ଶିଖିছে ଏଇଟା। ଆଉ ଜନ୍ମାଷ୍ଟମୀ ତାର ସାଙ୍ଗେ ସାଙ୍ଗେ ହେଲା ଗୁରୁବାର ବି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଉପାସ କେନ୍ ମାନେ କରସନ୍ କହିବେ। ଆମର ଘରେ ତ ଖାଲି ପିଆଜ ରସୁଣ ନାଇଁ ଖାନ୍, ସମସ୍ତେ କରସନ୍। ପିଆଜ ରସୁଣ ରନ୍ଧା ହିଁ ନାଇଁ ହୁଏ ଆଜି ଘରେ। ସମସ୍ତେ ଏକା ସାଙ୍ଗେ ଯେନ୍ଟା ହେଲେ ଖାଇସନ୍। ପୁରୀ ପୁରା ଯେନ୍ଟା ମୁଗ ସିଝା ନା ସବୁ ଭୋଗ ଲଗା ହେଲାନ, ପୂଜା ହେଲାନ। ମୁଇଁ ଏଇଟା ପଛେ ଆପଣଙ୍କ ସାଙ୍ଗେ କଥା ହଉଛେ। ମନ୍ଦିରରୁ ଆମେ ଫେରଲୁନ ଏଇଟା, ଆଉ ଏଇଟା ମୁଇଁ ବ୍ଲଗ୍ ବନଉଛେଁ। ଆଉ ଗଲା ହେଲେ ବ୍ଲଗ୍ ନାଇଁ ବନେଇ, ଏନ୍ତା ଫୋନ୍ ଧରିକିନା କଥା ହେବେ ନା, ଷ୍ଟାଣ୍ଡ ବିନା ଷ୍ଟାଣ୍ଡ ଥି ହଲସି ବି ଆଉ କଥା ବି ହେଇ ନାଇଁ ହୁଏ ଭଲସେ। ଆଉ ହଁ, ଆଜି ସାଇ ମନ୍ଦିର ବି ଯାଇଥିଲି। ମୋର ଇଚ୍ଛା ଥିଲା ସାଇ ମନ୍ଦିର ଟିକେ ଯିବା। ସାଇ ମନ୍ଦିର ବି ମୁଇଁ ଯାଇଥିଲି। ସାଇ ମନ୍ଦିର ବି ବହୁତ ଦିନ ଯାଇ ନାଇଁ ପାରବାର୍। ଆଉ ଗୁରୁ ପୂର୍ଣ୍ଣିମା ଦିନ ଗୁରୁଙ୍କୁ କିଛି ଦେସନ୍ ନାଇଁ, ଆମେ ଦିଆ ନାଇଁ ହେଇଥି। ମା ଖରାପ ହେଲା ବର୍ଷ, ଏଇ ବର୍ଷ ଆମେ ମୃତ୍ତିକା ହେଇଯାଇଥିଲୁ, ହେଥିର୍ ଲାଗି ବୋଲି ଦିଆ ନାଇଁ ହେଇଥି। ହେଟା ଦେବାର୍ ଲାଗି ଯାଇଥିଲୁ ଆମେ, ଦେଲୁ। ମୁଇଁ ଦେଲି, ପୁକୁ ଦେଲା, ସ୍ୱାତି ବି ଯାଇଥିଲା, ସମସ୍ତେ ଯାଇଥିଲୁ। ହେଟା ପୁନ୍ ପୁନ୍ ମୁଇଁ ସ୍ୱାତି ବିଷ ନେଇକି ଯାଇଥିଲା। ଆଉ ଇ ଆଉ ରିତ୍ କିନା ବାଇକ୍ ଥି ଯାଇଥିଲା, ଆମେ କାର୍ ଥି ଯାଇଥିଲୁ। ଆଉ ବାକି ମାନେ କେହି ନାଇଁ ଯାଇ, ଘରେ ଛୋଟୁ ଆଉ ତାର୍ ମା ଜଗିଥିଲେ ଘର, ଆଉ ଆମେ ପଲେଇଥିଲୁ। ଘରେ କେହି ନାଇଁ ଥାଇ। ଆଉ ସରସ୍ୱତୀ ନାଇଁ ଆସିଥାଇ ଆମେ ଗଲା ହେଲେ ଆଇଲା ନ ବୋଧେ। ମୁଇଁ ଏଇଟା ତଲେ ଅଛେ, ଉପର ନିହା ଯାଏ ଯାଉଛେ ଉପର। ତାର୍ ଛୁଆର ତ ବାର୍ଥଡେ ସେଲିବ୍ରେସନ୍ର ମୁଇଁ ଭିଡ଼ିଓ ନିହା ଏଡ଼ିଟିଂ କରେ, ସେଟା ତ ଅଲଗା ହେବା, ଏଇଟା ଅଲଗା ହେବା। ଆଉ ଠିକ୍ ଅଛେ, ମୁଇଁ ଉପର ଯାଉଛେଁ, ସସ୍ତିଆ ବସବି ବୋଲେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହେବି। ଆଜି ଶାଢ଼ୀ ପିନ୍ଧିଛେଁ ଦେଖୁନ୍, ସମ୍ବଲପୁରୀ ଶାଢ଼ୀ। ଠିକ୍ ଅଛେ, ଫେର୍ କଥା ହେବି।
ଚାଲୁନ୍ ଟିକେ ଆଗ ଘରର ପୂଜା ଦେଖମା, ତାପରେ ତ ଆମେ ମନ୍ଦିର ବୁଲିକିରି ଆଇଲୁ। ଆଉ କଥା ହେଇଥିଲି ଆମର୍ ଦୁଲିକେ କେନ୍ତା ସଜା ହେଇଛେ ଫୁଲ ଥି ଦେଖୁନ୍, ଆଉ ଦୁଲି ଥି ବସା ହେଇଛେ, ଆଉ ଦୁଲି ବି ଝୁଲା ହେବା। ଆଉ ଆଗରୁ ଏକା ଗଧେଇ ଗୁଧା କିନା ମୋର୍ ଶାଶୁ ଏନ୍ତା ବସେଇ ଦଉଥିଲେ, ଆଉ ସନ୍ଧ୍ୟାରେ ଫେର୍ ଘେ ଗୋଧଉଥିଲେ। ଜନ୍ମ ହେଲା ବେଲକେ ସବୁ ଫେର୍ କରୁଥିଲେ, ଭୋଗ ଫେର୍ ଲାଗୁଥିଲା। ତିନି ଥର ଚାରି ଥର ଆମ ଘରେ ଭୋଗ ଲାଗ୍ସି, ଥର ଥର କିନା ଭୋଗ ଲାଗୁଥିସି ନ। ଆମେ ପହେଲା ରାଧାକୃଷ୍ଣ ମନ୍ଦିର ଯାଉଛୁଁ। ଦେଖୁନ୍, ତିନି ଜଣ ବାହାରି ଗଲୁନ, ବିଷ ଗାଡ଼ିରେ ନଉଛେ। ଇ ଆଉ ରିତ୍ କିନା ବାଇକ୍ ଥି ଯାଏସନ୍, ଆମେ କାର୍ ଥି ଯାଉଛୁଁ। ଆଉ ବାକି ମାନେ ନେଇ ଯାଇନ, କିଏ ନାଇଁ ଗାଧେଇ, ଏନ୍ତା ସେନ୍ତା ଥିଲେ ସଭେ, ବାକିଟା ମାନେ ଥିଲେ କିଏ ନାଇଁ ଗାଧେଇ ଖୁନ୍ ତ ଆମେ ମାନେ ଗାଧଲୁ। ଏଇଟା ଫେର୍ ବି 11 12 11 ବଜେ ଆଡ଼େ, 11 ଉପରେ ହେଇଥିଲା ନ ଯାଇଥିଲୁ। ଖାନା ପିନା କିଏ ନାଇଁ କରିଥାଇ। ଆଉ ସେନେ ବି ଦୁଲିରେ ବସାଲେନ ଭଗବାନଙ୍କୁ। ଦେଖୁନ୍, ରାଧାକୃଷ୍ଣ ମନ୍ଦିର ଆମ ସମଲେଇ ମନ୍ଦିର ପାଖେ ଅଛେ। ଯେନ୍ ମାନେ ଜାନିଛନ୍ ତ ଭଲ୍ କଥା, ଯେନ୍ ମାନେ ନାଇଁ ଜାନି ସେମାନଙ୍କର୍ ଲାଗି ମୁଇଁ କହିଦଉଛେଁ। ବହୁତ ସୁନ୍ଦର ସଜେଇଥିଲେ, ସଜାବଟ ହଉଥିଲା ନ, ଫୁଲର ଡେକୋରେସନ୍ ମାନେ ବାହାର ଆଡ଼େ ହଉଥିଲା ନ, ଭିତରଟା ହେଇଥିଲା ନ। ଇ ରାଧାକୃଷ୍ଣ ମନ୍ଦିର ନା କାର୍ତ୍ତିକ ମାସେ ଥରେ ଆଉ ଆମର୍ ଜନ୍ମାଷ୍ଟମୀରେ ସିଓର ଯାଏସୁଁ। ଜନ୍ମାଷ୍ଟମୀରେ ମୁଇଁ ପ୍ରାୟ କେତେ ବରଷ ନାଇଁ ଯାଉଥାଇ, ଏଇଟା ଫେର୍ ମୁଇଁ ବର୍ଷ ଗଲି ବହୁତ ବର୍ଷ ବାଦ। ମୁଇଁ ଦର୍ଶନ କରିକିରି ବାହାରେ ଆସିକି ବସିଥିଲି, ବାକି ମାନେ ଦର୍ଶନ କରୁଥିଲେ। ଦୀପ ଜଲାବାର୍ ଲାଗି ବାହାରେ ଏନ୍ତା ଷ୍ଟାଣ୍ଡ ଥିଲା। ରିତ ଅଗରବତୀ ଜଲଉଛେ ଦେଖୁନ୍। ଆଉ ପୁନ୍ ପୁନ୍ ସବୁ ଦୀପ ଆମେ ଜଲେଇକିନା ହେଟା ମୁଇଁ ବସିଥିଲି। ଆଉ ଭିତରେ ତାପରେ ପଛେ କାଫେ ତୁଳସୀ ପତର ଇଏ କିଣି ଆଣିଲେ ତ ବୋଲେ ପଠାଲି, ରିତ୍ ଆଉ ପୁନ୍ ପୁନ୍ ଚଢ଼ାଲେ, ଫେର୍ ଇ ଫେର୍ କିଣିଗଲେ ଆଉ ଫେର୍ ଆଣିଲେ, ଚଢ଼ାଲେ ହେଟା। ଆଉ ଘରର୍ ଲାଗି ବି ଗୋଟେ ମାଲ୍ ନେଲି ମୁଇଁ ଗଲା ବେଲକେ କହୁନ୍ ତ। ଆଉ ଫେର୍ ବାହାରିକିରି ପୂଜାପୂଜି ସାରିକିରି ଆମେ, ମୁଇଁ ଟିକେ କହି, ସେଦିନ ଗୁରୁବାର ଥିଲା ନା, ବୋଲେ ମୋତେ ସାଇ ମନ୍ଦିର ଟିକେ ନବ କହିଥିଲି। ସାଇ ମନ୍ଦିର ଗଲା ବେଲକେ ହେନେ ହେତ୍କି ବେଲକେ ଠିକ୍ ତାଙ୍କର୍ ଭୋଗ ଲାଗୁଥିଲା, ଡେରି ହେଇଥିଲା ନ। ଆଉ ଫେର୍ ବି ଦର୍ଶନ କଲୁ, ଆଇଲୁ, ନଡ଼ିଆ ନଡ଼ି ଚଢ଼େଇକିନା ଯାହା ଦେବାର୍ କଥା ଦେଇଦୁଆ କିନା। ଆମର୍ ଘରେ ଦେଖୁନ୍ ତିଖ୍ରି, ମୁଗ୍ ତିଖ୍ରି, ପାଲୁଅ ତିଖ୍ରି ଆଉ ସିମେଇ କରାହେଇଥିଲା। ଆଉ ହେତ୍କି ଦୂର ଭିଡ଼ିଓ ବନେଇଥିଲି। ଏଇଟା ଆର ଦିନର ଭିଡ଼ିଓ ଏ। ଆର ଦିନ ଏଇଟା ରାସନ ଅନା ହେଇଥିଲା। ସ୍ୱାତି, ସରସ୍ୱତୀ ଏଟା ସବୁ ରାସନ ରଖୁଛନ୍, ସରସ୍ୱତୀ ମେଲା କରୁଛେ। କେନ୍ ବାର ମୋର୍ ଆଉ ମନେ ନାଇନ। ରାସନ ସବୁ ଗଦା ହେଇଥିଲା, ରାସନ ସବୁ ରଖା ହଉଛେ। ରାସନ ପୁରା ବହୁତ 2-3 ମାସ, 3 ମାସ ବାଦ ଆମ ଘରକେ ରାସନ ଆଇଛେ। ଏଇଟା ନେଇ ଅନା ହେଇତେ ସବୁ ଜିନିଷ ଥିଲା ବିକ୍ରି କିନା ମୁଇଁ ଟିକେ ବୋଧେ ସୁଟିଂ କରିଦେଇଛେଁ। ଆଉ ମତେ ଦିଅରେ କାଣା କାଣା ଭରବି ବୋଇଲି ଯେ ଏ ସାବୁନ ସୁବୁନା ଟିକେ ଟିକେ ଦଉଥିଲେ ଭରବାର୍ ଲାଗି, ଭରି ଭୁରା ଦେଲି। ବାକିଟା ସେମାନେ ସବୁ ରଖି ରଖା ପକାଲେ। ଆଉ ଏଇଟା ଫଟୋ ଦୁଇଟା ଉଠେଇଥିଲି, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛେଁ। ଚାଲୁନ୍ ଏବେ ଆଉ ଗୋଟେ ଦିନର ଭାତର ରେସିପି, 2-3 ଦିନର ଭିଡ଼ିଓ ମିଶେଇକିରି ଏଇଟା ମୁଇଁ ଦେଇଛେଁ। ଆଉ ଏଇଟା ଗୋଟେ ଭାତର ରେସିପିଟା ଦେଖାଉଛେ ମୁଇଁ ଆପଣମାନଙ୍କୁ। ଆଉ ତେଲ ଦେଇଦେବେ ପହିଲା। ଆଉ ଏ ଭାତ ରେସିପି ମୁଇଁ ବହୁତ ଆଗରୁ ଦେଖେଇଥିଲି ଯେ କାଁ କର୍ମା, ଗୋଟେଟା ଖାଲି ମିସ୍ ହେଇଗଲା। ଭାତ ହେଲା ପରେ ମୁଇଁ ଆଉ ଆପଣମାନଙ୍କୁ ଦେଖେଇ ନାଇଁ ପାରିଲିନ, ହେଥିର୍ଲାଗି ମୋତେ ଟିକେ ଭଲ୍ ନାଇଁ ଲାଗ୍ଲା। ଆଉ ଗରମ ମସଲା ଯେନ୍ଟା ଥିବା ଆପଣମାନେ ପକେଇଦେବେ ସେଥିରେ। ଆଉ ଦେଖୁନ୍, ପରିବା ଗାଜର, ବିଟ୍, ବିନ୍ ଆଉ ଫୁଲକୋବି, ଯେନ୍ଟା ମୋର୍ ପାଖେ ଆଭେଲେବୁଲ୍ ଥିଲା ସବୁ ମୁଇଁ ଦେଇଛେଁ। ଏଥିରେ, ହେ ଭଗବାନ, ହିଚକି ଆସୁଛେ। ଏଥିରେ ମୁଇଁ ଆପଣଙ୍କୁ କାଜୁ, କିସମିସ୍ ଆଉ ମକା ସବୁ ପକେଇଛେଁ ଏଥିରେ। ଭାତଟା ଲସଲସିଆ ଆଏସି। ଏଇଟା ବାସ୍ନା ଚାଉଲ୍ ଏ, ସେଥିରେ ରନ୍ଧା ହେଇଛେ। ଦେଖୁନ୍, ଏଇଟା ବାସ୍ନା ଚାଉଲ୍, ଗୁଟେ ଗୁଡ଼ି ନାଇନ, କିଛି ନାଇନ। ଇ ବାସ୍ନା ଚାଉଲଟା ଆମେ ଯେନ୍ କାହିଁ ଯାଇଥିଲୁ, ଆଉ ଗୋଟେ ଭିଡ଼ିଓରେ ଦେଖବାର୍ ଲାଗି ପାଇବେ, ହେନୁ ଆନିଛୁଁ, କହେବି ସେ ଭିଡ଼ିଓରେ ମୁଇଁ ବତାବି। ଆଉ ଏଇଟା ତ ଆଘରଟା ନା, ହେଥିର୍ ଲାଗି ଇ ରାଇସ୍ଟା ଅଲଗା ଦିନରଟା, ସବୁଟା ଏନ୍ତା ଅଲଗା ଅଲଗା ଦିନରଟା ମିଶେଇକି ଦେଇଛେଁ। ସେ ଭିଡ଼ିଓ ବି ଇ ଭିଡ଼ିଓ ପରେ ପଳେଇ ଆସ୍ବା ବହୁତ ଜଲ୍ଦି। ତାପରେ ଆମେ ରେଗୁଲାର ଭିଡ଼ିଓ ଫେର୍ କର୍ମା। ମୋର୍ ରେଗୁଲାର ଭିଡ଼ିଓ ମାନେ ମିସ୍ ହେଇଯାଉଛେ କେତେଟା, ଫେର୍ ବି ତ ଭିତରେ ଭିତରେ ରେଗୁଲାର ଭିଡ଼ିଓ ମୁଇଁ କରିଛେଁ ଯେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ ଗୁଟେ ଗୁଟେ କିନା। ଆଉ ଦେଖୁନ୍, ଏଦେ ଚାଉଳକେ ଭାଇ ମକା ଏଇଟା ସିଝେଇଥିଲି, ଧୁଇକି ରଖା ହେଇଥିଲା। ନାଇଁ ସିଝାଲେ ବି ଧୁଇକି ରଖିଦେବେ। କାଜୁ କିସମିସ୍ ଛାନିକି ଦିଆ ହେଇଛେ। ନାଇଁ ଛାନଲେ ବି ଚଲବା, ଛାନଲେ ବି ଚଲବା। ଘିଅଥି ଲୁଣ ଯେନ୍ତା ଲାଗ୍ବା, ଚାଉଳକେ ଟିକେ ଭାଜି ଦେଉଛୁଁ। କାଜୁ, କିସମିସ୍, ମକା ସବୁ ପଡ଼ିଛେ। ଏନ୍ତା ଭାତ କରିକିନା ଏଥିରେ ପାଣି ଦେଇଦେମା। ପାଣି ଫୁଟିଲା ପରେ ଆପେ ଆପେ ଭାତ ହେଇଯିବା। ଯେତେ ଚାଉଳ ନେଇଥିବେ ହେତ୍କି ଗ୍ଲାସ୍ ପାଣି ଦେବେ। ଗ୍ଲାସେ ଚାଉଳ ନେଇଛନ୍ ବୋଲେ 2 ଗ୍ଲାସ୍ ପାଣି ଦେବେ, ନହେଲେ ଗ୍ଲାସେ ବୋଧେ, ହଁ, ହେନ୍ତା ମାପ ଏ। ହଁ, ଗ୍ଲାସେ ଚାଉଳ ଥି ଗ୍ଲାସେ ପାଣି ହେନ୍ତା ଲାଗୁଛେ। ହଁ, ହେତ୍କି ପାଣି ଦେବେ। ଆଉ ବେଶୀ ପାଣି ଦେଲେ ଫେର୍ ଲଟ୍ ଲଟ୍ ହେଇଯିବା। ଆଉ ଏଇଟା ନୂଆ ଚାଉଳ ନୁହେଁ, ଜୁହ୍ନା ଚାଉଳ ଏ। ଫେର୍ ବି ହେନ୍ତା ମାପିକିରି କରବେ। ଅରୁଆ ଚାଉଳ ନା ଟିକେ ଯାହା ହେଲେ ବି। ଆଉ ଯଦି ଆପଣଙ୍କ ପାଖେ କିଛି ବି ନାଇନ ନା, ସୋଜ୍ ମୁଗ ଡାଲି ଥି ବି ଏନ୍ତା ଖିଚଡ଼ି କରିପାରବେ, ବଢ଼ିଆ ଲାଗ୍ସି, ମହକି ଯାଏସି ପୁରା। ଆଉ ଏଇଟା ଦେଖୁନ୍, ବିରିୟାନୀ ମସଲା ବି ଚାହିଁବେ ବୋଲେ ଟିକେ ଆପଣମାନେ ପକେଇ ପାରବେ, ନାଇଁ ହେଲେ ନାଇଁ ପକାଲେ ବି ଚଲବା। ଏନ୍ତା ଭାତକେ ଟ୍ରେନ୍ରେ ଯାଉଛନ୍ କି କାହିଁ ଯାଉଛନ୍ ବୋଲେ ବି ଆପଣମାନେ ପ୍ୟାକିଂ କରିକିନା ନେଇକିନା ଯାଇପାରବେ ଗାଡ଼ିରେ ଧରିକିନା କହୁନ୍ ତ। ଏଥି ସାଙ୍ଗେ ଆଳୁ ତରକାରୀ ହଉ, ପାତଲଘଣ୍ଟା ଖଟା ହଉ। ଆଉ ଆମେ ସେଦିନ ଆଳୁ ତରକାରୀ ବି କରିଥିଲୁ, ଦହି ବୁନ୍ଦି ବି କରିଥିଲୁ, ଖଟା ବି କରିଥିଲୁ। ସମସ୍ତେ ଦହି ବୁନ୍ଦି ନାଇଁ ଖାନ୍ ବୋଲେ ତାଙ୍କର୍ ଲାଗି ଖଟା ଟିକେ, ଏନ୍ତା ଆଳୁ ତରକାରୀ ନାଇଁ ଖାନ୍, ତାଙ୍କର୍ ଲାଗି ଅଲଗା କାଣା ଟିକେ ଏନ୍ତା ଭଜା ଭୁଜି ସବୁ କରାହେଇଥିଲା ଅଲଗା ଅଲଗା ଟିକେ ଟିକେ। ଲେକିନ୍ ଖାଇଦେଲେ ସମସ୍ତେ ପ୍ରାୟ ଆଳୁ ତରକାରୀ ସାଙ୍ଗେ। ଆଉ ବହୁତ ଭଲ୍ ହେଇଥିଲା ଭାତଟା। ଦେଖୁନ୍, ଭାଜି ହେଇ ଆଇଲାନ, ତାପରେ ପାଣି ଦେଇଦେମା। ଆମେ ଅନୁମାନିକ, ଆମେ ଜାଣୁଛୁ ମାପଟା ଯେ ଅନୁମାନିକ ପାଣିଟା ଦେଇଦେସୁଁ। ଆପଣମାନେ ଟିକେ ମାପିକିରି, ଯଦି ଯେନ୍ମାନେ ନାଇଁ ଜାଣୁଛନ୍, ମାପିକିରି ଦେବେ। ଆଉ ତାର୍ପରେ ଭାତଟା ମୁଇଁ ପୁରା ହେବାଟା ନାଇଁ ଦେଖେଇ, ଆଉ ଦିନେ ରାନ୍ଧବି ବୋଲେ ସିଓର ଦେଖାବି କେନ୍ତା କାଣା ଯେ। ଏଟା ଢାପିଦେଲି, ଆଉ ଖୋଲବାଟା ଆଉ ସୁଟିଂ ନାଇଁ କରିପାରିଲୁନ, ଭୁଲିଗଲୁ। ଏନ୍ତା କାମ ଥିସି ନା, ଏନ୍ତା ଭୁଲ୍ ହେଇଯାଏସି ଘାଏ ଘାଏ ସୁଟିଂ କରବାଟା। ମଝି ମଝିରେ ଏଇଟା ଫୁଟଲା କି ନି ବୋଲେ ଟିକେ ଚେକ୍ କରା ହଉଛେ। ତାରପରେ ମୁଇଁ ଅଲଗା ଦିନ ଫେର୍ କଥା ହେଇଛେଁ ଟିକେ, କଥା ଟିକେ ଶୁନୁନ୍ ମୋର୍। ଦେଖୁନ୍, ଏଇଟା ମୁଇଁ କଥା ହେମି ବୋଲୁଥିଲି, ଡାଇରେକ୍ଟ ଏଇଟା ମୁଇଁ ହସ୍ପିଟାଲର ଭ୍ୟୁ ଟିକେ ଦେଖଉଛେଁ। ଏ ଭ୍ୟୁଟା ମୁଇଁ ସେୟାର କରି ନାଇଁ ପାରିଥେଇ। ମୋର୍ କାକି ଶାଶୁ ପାଖରେ ଯେନ୍ ଅଛନ୍, ଆମର୍ ଘର୍ ପାଖେ ଏକା ରହେସନ୍, ତାଙ୍କର୍ ଦିହି ଭଲ୍ ନାଇଁ ଥାଇ, ହିମୋଗ୍ଲୋବିନ୍ କମି ଯାଇଥିଲା, ତାଙ୍କୁ ବ୍ଲଡ଼୍ ଲାଗୁଛେ। ଏଇଟା ପୁନପୁନ ବିଷ ଦେଖି ଯାଇଥିଲେ। ମୁଇଁ ତ ଘରକେ ଦେଖି ବି ନିହା ଯାଏ, ସୁଟ୍ ହେଇଥିଲା ବୋଲେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଦେଇଛେଁ।
ଫ୍ରେଣ୍ଡସ୍, ଆମେ ଯେନ୍ ଜନ୍ମାଷ୍ଟମୀ ପରୁ ମୁଇଁ ବ୍ଲଗ୍ କଥା ନାଇଁ ହେଇଥି ଆପଣମାନଙ୍କ ସାଙ୍ଗେ, ଫେର୍ ଘାଏ ଏଇଟା କଥା ହଉଛେଁ। ଏବେ ରାତି ହେଇଗଲାନ। ସ୍ୱାତି ଯାଇଥିଲା ମାର୍କେଟ, ପୁପୁ ତା ସକାଲୁ ଯାଇଥିଲା, ସେ ବି ମାର୍କେଟିଂ କରିକି ଆଇଲା। ଆଉ ମୋର୍ କାକି ଶାଶୁର ଦେହ ଟିକେ ଭଲ୍ ନାଇଁନ, ଏଇ ପାଖର୍, ତାଙ୍କୁ ବ୍ଲଡ଼୍ ଲାଗୁଛେ, ମୁଇଁ ଦେଖିଯିବ ବୋଲିଥିଲି। ପୁନପୁନ ଘରେ ଦେଖି ଯାଇଥିଲେ ସ୍କୁଲରୁ ଫିରଲା ପରେ। ଏଟା ହେଡ଼ୁ ହେଡ଼ୁ ଘରୁ ତ ବାହାରିକି ଯାଇ ନାଇଁ ହେବାର୍ ନା, ହେଥିର୍ ଲାଗି ବୋଲି। ଦେଖାବି, ମୋର୍ କାକି ଶାଶୁ ହସ୍ପିଟାଲ ଆଡମିଟ୍ ହେଇଛନ୍, ହେବା ବୋଲେ କ୍ଲିପ୍ ଟିକେ ଦେଇଦେବି, ଏଥିରେ ଏକା ଜଏନ୍ କରିଦେବି। ଆର୍ ଆମର୍ ଜନ୍ମାଷ୍ଟମୀର ଟିକେ ଟିକେ ଭିଡ଼ିଓ ଅଛେ, ହେଟା ବି ସବୁଟା ମିଶେଇକି ଦେଖାବି। ଆମେ ମନ୍ଦିର ଯାଇଥିଲୁ, କାଁ କଲୁ କାଣା ନାଇଁ। ଏନ୍ତା ହାତେ ଧରିକିରି କଥା ହବ ନା, ଧରିକିରି କଥା ହେଇ ନାଇଁ ହୁଏ। ଟେଣ୍ଟଟା ଯେ ହିଆଡ଼େ ପଡ଼ିଛେ, ସବୁ କପଡ଼ା ଲତା ଏନ ପଡ଼ିଛେ। ବର୍ଷା ଲାଗି ଶୁଖବାର୍ ନାଇଁ କପଡ଼ା ଲତା, ବହୁତ ପୁରା ଟେନସନ୍ ଲାଗି ଯାଉଛେ କପଡ଼ା ନାଇଁ ଶୁଖବାର୍ ଯେ। ଏଟା ଝିପିର୍ ଝିପିର୍ ବର୍ଷା ଲାଗିଛେ ନ। ଆଉ ସ୍ୱାତିର ଦାଦା ଆସିଥିଲେ କାଲି, ଆଉ ଆଜି ସକାଳୁ ଏଟା ଯାଇଛନ୍ ଗାଁ, ତାଙ୍କର୍ ଶ୍ୱଶୁର ଘର ଗାଁକେ। ଆଉ ମୁଇଁ ସୁଟିଂ ନାଇଁ କରିନ, ଆସିଥିଲେ ହେତ୍କି ଆଉ ଶୋ ନାଇଁ କରି କହୁନ୍ ତ, ସୁଟିଂ ଆଉ ନାଇଁ କରିପାରିଲି କିଛି। ଆଉ ମାର୍କେଟିଂ ଆଇଲେ ପୁରା ଭିଜି ଗଲେ ବର୍ଷାତି। ଜରୁରୀ ଥିଲା ଯିବାରଟା, ସେମାନେ ଆଣିଛନ୍ କିଛି ମାନେ ଅଧା ସାମାନ, ସେମାନେ ଅଧା ସାମାନ ମାର୍କେଟିଂ କରିକି ଆଣିଲେ। କାଲି ଗୋଟେ ଜାଗାକେ ବାହାରମୁ, ହେଟା ବି ବ୍ଲଗ୍ ବନାବି ହେବା ବୋଲେ, କେନ୍କେ ଯିମୁ, କାଣା କର୍ମୁ, କେନ୍ଥି ଲାଗି ଯାଉଛୁଁ, ସବୁ ଦେଖାବି ମୁଇଁ। ଆଜିର ବ୍ଲଗ୍କେ ଇନେ ହିଁ ରଖମା। ଯଦି ଭଲ୍ ଲାଗଲା ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ସେଦିନର ଭିଡ଼ିଓରେ ଲାଷ୍ଟ ଆଉ କଥା ନାଇଁ ହେଇଥାଇ ତ, ହେଥିଲାଗି ଜନ୍ମାଷ୍ଟମୀ ଭିଡ଼ିଓରେ, ହେଥିଲାଗି ଆଜି ଟିକେ କଥା ହେଇଦେସି ବୋଇଲି। ଠିକ୍ ଅଛେ, ଫେର୍ ମୁଇଁ ପଛକେ ଆପଣଙ୍କ ସାଙ୍ଗେ କଥା ହଉଛେ। ଆଜି ଆଉ କଥା ନାଇଁ ହୁଏ, କାଲ୍କେ ଫେର୍ କଥା ହେମି।